ସ୍ତ୍ରୀର ସ୍ୱପ୍ନ ପୂରଣ କଲା ସ୍ୱାମୀ। ରାଜମିସ୍ତ୍ରୀ କାମ କରି ପାଠ ପଢ଼ାଇଲା। ସରକାରୀ ଚାକିରି ପାଇବା ପରେ ବଦଳିଗଲା ସ୍ତ୍ରୀ। ଆଉ ସ୍ୱାମୀକୁ ବାଏ ବାଏ କହି ଫୋନ୍ ବ୍ଲକ୍ କରିଦେଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, ସରକାରୀ ଚାକିରି ପାଇଯିବା ପରେ ପୁଣି ସ୍ୱାମୀକୁ ଛାଡ଼ିଦେବା ଭଳି ଏକ ଘଟଣା ସାମ୍ନାକୁ ଆସିଛି। ବିହାରରେ ରହୁଥିବା ଜଣେ ଶ୍ରମିକ, ଯାହାଙ୍କର ନାଁ ମିଥିଲେଶ କୁମାର, ନିଜ ପତ୍ନୀକୁ ଏବେ ଫେରି ପାଇବା ପାଇଁ ଏସ୍ଏସ୍ପିଙ୍କ ନିକଟରେ ଗୁହାରି ପଡ଼ିଛନ୍ତି। ଏ ଘଟଣାଟି ଆପଣଙ୍କୁ ଟିକିଏ ଚକିତ ଲାଗୁଥିବ, ମାତ୍ର ଏହା ସତ। ପୁରା ରିପୋର୍ଟ ହିସାବରେ ମିଥିଲେଶ ଦିନ ରାତି ରାଜମିସ୍ତ୍ରୀ କାମ କରି ନିଜ ପତ୍ନୀକୁ ପାଠ ପଢ଼ାଉଥିଲେ, ଯାହାଦ୍ୱାରା ସେ ସରକାରୀ ଚାକିରି ପାଇପାରିବେ ଆଉ ଖୁସିରେ ରହିପାରିବେ। ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ କରାଉଥିଲେ ପତ୍ନୀକୁ। ଆଉ ଦୀର୍ଘ ସମୟ ଧରି ସଂଘର୍ଷ କରିବା ପରେ ଶେଷରେ ପତ୍ନୀଙ୍କର ବିହାର ମିଲିଟାରୀ ପୋଲିସରେ ଚାକିରି ହୋଇଥିଲା। ପୋଷ୍ଟିଂ ହୋଇଥିଲା ବୋଧଗୟାରେ। କିନ୍ତୁ ଗୟା ଯାଇ ସବୁଦିନ ପାଇଁ ସ୍ୱାମୀକୁ ଲାଇଫରୁ ଏବେ ଗନ୍ କରିଦେଇଛନ୍ତି ପତ୍ନୀ। ମିଥିଲେଶଙ୍କ କହିବା ହିସାବରେ ତାଙ୍କ ପତ୍ନୀ ତାଙ୍କୁ ବାଏ ବାଏ କହି ଫୋନ୍ ନମ୍ବର ବ୍ଲକ୍ କରିଦେଇଛନ୍ତି। ଏବେ ସେ ତାଙ୍କ ସହିତ ଦେଖାହେବାକୁ ବ୍ୟାକୁଳ ହେଉଛନ୍ତି। ପୁରା ଘଟଣାଟି ଗୟା ଜିଲ୍ଲା ଶେରଘାଟି ଥାନା ଅଞ୍ଚଳ ଶ୍ରୀରାମପୁର ପଞ୍ଚାୟତର ଭୁଜୁଲ ଗାଁ ସହିତ ଜଡ଼ିତ। ସେଠାରେ ବାସ କରୁଥିବା ମିଥିଲେଶଙ୍କ ବିବାହ 2017ରେ ଝାଡ଼ଖଣ୍ଡର ହାରଗଞ୍ଜ ଥାନା ଅଞ୍ଚଳରେ ରହୁଥିବା ପ୍ରୀତି କୁମାରୀଙ୍କ ସହିତ ହୋଇଥିଲା। ଦୁହିଁଙ୍କର 6 ବର୍ଷର ଏକ ପୁଅ ବି ଅଛି। ସବୁକିଛି ଠିକ୍ ଚାଲୁଥିଲା। ଏହାରି ମଧ୍ୟରେ 2021ରେ ତାଙ୍କ ପତ୍ନୀ ବୋଧଗୟା ବିଏମ୍ପିରେ ଚାକିରି ପାଇଥିଲେ। ଆଉ ତାପରଠୁ ପତ୍ନୀ ଦେଖାଇଥିଲେ ଅସଲ ରୂପ। ସ୍ୱାମୀଙ୍କ ଠାରୁ ଦୂରତା ବନାଇବାକୁ ଲାଗିଲେ। ଏବେ ତ ଫୋନ୍ ଉଠାଇବା ମଧ୍ୟ ବନ୍ଦ କରିଦେଇଛନ୍ତି। ଅନ୍ୟପଟେ ପତ୍ନୀ କହିଛନ୍ତି କି ସେ ତାଙ୍କ ସ୍ୱାମୀଙ୍କ ସହିତ ଖୁସି ନାହାନ୍ତି। ମିଥିଲେଶ କୁଆଡ଼େ ପତ୍ନୀଙ୍କର ଏଟିଏମ୍ କାର୍ଡ ନେଇ ଟଙ୍କା ଉଠାଇ ଦେଉଥିଲେ, ଯୌତୁକ ପାଇଁ ତାଙ୍କୁ କରୁଥିଲେ ଟର୍ଚର। ଏବେ ପତ୍ନୀ ମିଥିଲେଶଙ୍କ ସହିତ ରହିବାକୁ ଚାହାନ୍ତିନି। ନିଜ ବିଭାଗକୁ ସେ ନିଷ୍ପତ୍ତି ବିଷୟରେ ଲିଖିତ ଭାବରେ ଜଣାଇ ଦେଇଛନ୍ତି ବୋଲି କହିଛନ୍ତି। Bureau report, Odisha Bhaskar.